Welcome and welcome back to our channel Kadambini Swain. ତ ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଣ୍ଡ ଏଇଟା ହେଉଛି 2025, ୟାନି କି ନେକ୍ସଟ ଇୟର୍ ନ୍ୟୁ ଇୟର୍ ଆସିଯାଇଛି। ତ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଣ୍ଡ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଏ ବର୍ଷ ଆପଣମାନଙ୍କ ସମସ୍ତଙ୍କର ବହୁତ ଭଲରେ କଟୁ। ଆଣ୍ଡ ଆଜି ନୂଆ ବର୍ଷର ଫର୍ଷ୍ଟ ବ୍ଲଗ୍। ତ ଏବେ ଆଜି ମୋ ଭଉଣୀର ଅଫ୍ ଅଛି, ତ ଦୁଇ ଜଣ ଯାଉଛୁ ଟିକେ ସପିଂରେ। ତ କ'ଣ କରୁଛୁ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଆଜିର ମୋର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ପରେ। ତ ମୁଁ ଫାଷ୍ଟ ଯାଏ କ୍ୟାବ୍ ୟା ତ ମାନେ ଓଲା ଅଟୋ ୟା ତ ଫିର୍ କ୍ୟାବ୍ କିଛି ଗୋଟେ ବୁକ୍ କରିଦିଏ। ଦେନ୍ ମୁଁ ଆପଣମାନଙ୍କୁ କହୁଛି କୁଆଡ଼େ ଯିବୁ, କ'ଣ ସପିଂ କରିବୁ। ଆସିଗଲା ମୋ ଭଉଣୀ। ତ ଆମେମାନେ ଏବେ ଦୁଇ ଜଣ ମିଶିକି ଯିବା ଟିକେ ସପିଂ ତ କିଛି ନୁହଁ, ଟିକେ ବୁଲାବୁଲି କରିବା। ଯଦି କିଛି ମିଳିଲା ସପିଂ କରିକି ନେଇକି ଆସିବା। ଆଉ ତ ତା ଲୁକ୍ ଦେଖନ୍ତୁ। ସେତିକି ଷ୍ଟାଇଲ୍ ମାରେ।
ସୋ ଆମେମାନେ ଏଇଠି ଅଟୋ ବୁକ୍ କଲୁ, ମାନେ ଓଲାରୁ। ଆଣ୍ଡ ଦେନ୍ ଆମେମାନେ ଯାଉଛୁ, ଗୋଟେ ଏଇ ପାଖରେ ମଲ୍ଟେ ଅଛି, ସେଇଠିକି ଯାଉଛୁ। ଦେନ୍ ଏଗେନ୍ ଆଉ କେଉଁଠିକି ପ୍ଲାନ୍ କରିବୁ।
ଏଇ ଯେଉଁ ଜୁସ୍ ଜାର୍ ଗୁଡ଼ାକ ବଢ଼ିଆ ହେଇଛି ନୋ? ଆଉ ଏଇ ବଟଲ୍ ଗୁଡ଼ା ବି। ମିଳୁନି।
ତାକୁ ପାଇକି ସୋ ସେ ମଲ୍ର ଫ୍ରଣ୍ଟରେ ଗୋଟେ ସଫ୍ଟିର ଷ୍ଟଲ୍ ଥିଲା, ତ ଆମେ ଭାବିଲୁ ଚାଲ ସଫ୍ଟି ଖାଇନେବା ଗୋଟେ ଗୋଟେ। ଥଣ୍ଡା ଦିନେ ଏମିତି ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ନେକ୍ସଟ ଆମେ ଯିବୁ, ଆଉ ଗୋଟେ ମଲ୍ଟେ ଅଛି, ତ ସେଇଠିକି ଯିବୁ। ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇନେଉ ଆଣ୍ଡ ଦେନ୍ ଯିବା।
ଥଣ୍ଡାଟା ହବ ଆଜି ପକ୍କା। ଆଉ ଆଜି ରାତିରେ ଗଲେ ଗୋଟେ ସୁଟ୍ ଯାହାହେଲେ କରିବାକୁ ପଡ଼ିବ, कुछ ବି ସୁଟ୍। ସନ୍ଧ୍ୟାବେଳେ ପହଞ୍ଚିଲା ପରେ କରିକି କରିଦେବା। ଆଉ କିଛି ଗୋଟେ ଛଣାଛଣି କରିବା, ଆଉ କିଛି ସ୍ନାକ୍ସ ଗୋଟେ କ'ଣ ବନେଇକି, ଯେମିତି ସେଦିନ ବଟରଫ୍ଲାଏ ସମୋସା ବନେଇଥିଲି, ସେମିତି ଟାଇପ୍ର ଗୋଟେ କ'ଣ ବନେଇଦେବା। ମୋତେ ଜଣା ଅଛି କ'ଣ ବନେଇବି, ମୁଁ ଜାଣିଦେଲି।
ନେକ୍ସଟ ଆମେ ଗୋଟେ ମଲ୍ ଯାଇଥିଲୁ, ଯେଉଁଟା ହେଉଛି V2। ସେଇଟା ବି ଆମ ଘର ପାଖରେ ହିଁ, ବଟ୍ ସେଠି ମୁଁ କିଛି ବି ସୁଟ୍ କରିନି, କାରଣ ସେଠି ପହଞ୍ଚିଲା ପରେ ଜଣାପଡ଼ିଲା କି ଆଦିବାସୀ ମେଳା ପଡ଼ିଛି। ତ ଆମେ ଡାଇରେକ୍ଟ ସେଠୁ ବୁକ୍ କରିକି ଗାଡ଼ି ପଳେଇ ଆସିଲୁ ଆଦିବାସୀ ମେଳା। ତ ଏଇଠି ଦେଖୁଥିବେ କେତେ ବଢ଼ିଆ ଆଉ ବହୁତ ସୁନ୍ଦର ଭାବରେ ଏଇ ଲାଇଟିଂ, ମାନେ ଲାଇଟ୍ ଗୁଡ଼ାକ ସଜା ହେଇଛି। ତ ଏଇଟା ଅନ୍ଧାର ହେଇନଥିଲା ବୋଲି ଏତେ ଭଲ ଦେଖାଯାଉନଥିଲା, ବଟ୍ ରାତି ହେଲା ପରେ ସେ ଲାଇଟ୍ ଗୁଡ଼ା ଜଳିଲା ପରେ କେତେ ବଢ଼ିଆ ସୁନ୍ଦର ଦେଖାଯିବ। ତ ଏଇଠି ଆମେ ଆଦିବାସୀ ମେଳାରେ ଏଣ୍ଟ୍ରି କରିକି ସେ ଭିତରେ ଟିକେ ବୁଲିଲୁ। ଆଜି ହିଁ ଏଇଟାର ଓପନିଂ ହେଇଥିଲା ଆଣ୍ଡ ଏଇଠି ତାର ଗୋଟେ ଫଙ୍କସନ୍ ବି ଥିଲା, ଇନାଗୁରେସନ୍ ବାଲା ଯେଉଁ ଫଙ୍କସନ୍ ହୁଏ। ଆଣ୍ଡ ବହୁତ ଭଲ ଭଲ ଜିନିଷ ଥିଲା, ଓରିଜିନାଲ୍ ଜିନିଷ, ଯେଉଁଟାକି ପିଓର। ଆମମାନଙ୍କୁ ଏବେ ମାର୍କେଟରେ ପିଓର ଜିନିଷ ମିଳେନି, ତ ଏଇଠି ବହୁତ ସାରା ଷ୍ଟଲ୍ ଲାଗିଥିଲା ଯେଉଁଠିକି ପିଓର ଜିନିଷ ମିଳୁଥିଲା। ତ ଚାଲନ୍ତୁ ଏ ଭିତରେ ଟିକେ ବୁଲିବା ଆଣ୍ଡ ଦେନ୍ ଘରକୁ
ଥର ପାଇଁ, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏ ସମ୍ମିଳନୀ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଏ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ସମସ୍ତେ ଆଜି ସକାଳେ ଯେତେବେଳେ ପଥ ଉତ୍ସବ ଅନୁଷ୍ଠିତ ହେଉଥିଲା, ଆମେ ସମସ୍ତେ ଗୁରୁ ଦାୟିତ୍ୱ ଆମ ସମସ୍ତଙ୍କର ବଢ଼ିଯାଇଛି।
ମୋହନ ଚରଣ ମାଝୀ ମହୋଦୟ, ଆଦିବାସୀ ବିଭାଗର ଯୋଗ୍ୟ ମନ୍ତ୍ରୀ ମହୋଦୟ।
ସେ ଇଂରେଜମାନଙ୍କୁ ଦେଶରୁ ହଟାଇବା ପାଇଁ ଯେ ପ୍ରତିଜ୍ଞାବଦ୍ଧ ହେଇଥିଲେ ଏବଂ ସମସ୍ତ ମୁଣ୍ଡ ସେ ଅନୁଭବ କରିଛନ୍ତି ଏବଂ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ଯେଉଁ ଶିକ୍ଷା କ୍ଷେତ୍ରରେ
ସଇଲା, ଏବେ ଚାଲ ଯିବା କଣଟେ ଖାଇକି ଆଉ। ସୋ କିଛି।
ଗ୍ରୋସରୀ ସପିଂ କରିକି ଆସିଲୁ। ମୋ ଚୁଟିଟା କେମିତି ହେଇଯାଇଛି। ହଉ, ଯାଇ ରୁମକୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି ରୁମ୍ରେ କ'ଣ କରୁଛୁ ଆମେ। ଅନ୍ଧାର ଅଛି ବେଖକୁ। ଘରକୁ ଆସିଲା ପରେ ଆମେମାନେ ଟିକେ, ମାନେ ମୁଁ ବିଲକୁଲ ବି ଫ୍ରେଶ୍ ହେଇନି। କାଲି ପାଇଁ ଗୋଟେ ସୁଟ୍ କରିଥିଲି ଆଣ୍ଡ ଦେନ୍ ଏବେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇଯାଇଛି। ଆଉ ସେପଟେ ମୋ ଭଉଣୀ ତା ଡ୍ରେସ୍ ସଜାଡ଼ୁଛି। ତାରକ ମେହତା କା ଉଲ୍ଟା ଚଷମା ଦେଖି ଦେଖିକି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଶୁଣା ବି ଯାଉଥିବ। ତ ଠିକ୍ ଅଛି, ରାତିର ଡିନର୍ ଏବେ ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଛି, ପାଲକ ଶାଗର ପକୋଡ଼ା। ତ ଆପଣମାନେ କାଲି ନିଶ୍ଚିତ ଭାବରେ ଦେଖିବେ। ଆଉ ଏବେ ଡିନର୍ର ଏବେ କିଛି ପ୍ରିପାରେସନ୍ ହେଇନି, ଦେଖାଯାଉ କ'ଣ ହେଉଛି, କ'ଣ ଖାଇବୁ। ତ ବାହାରକୁ ଯାଇଥିଲୁ, ସେମିତି କିଛି ଖାଇକି ଆସିନୁ, ଓନ୍ଲି ସମୋସା ଖାଇଥିଲୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ରାତିରେ କ'ଣ ଖାଇବୁ, କ'ଣ କରିବୁ କହିବି ଆପଣମାନଙ୍କୁ। ସୋ ଆମେ ଡିନର୍ କରିବା ପାଇଁ ବସିଯାଇଛୁ। ତ ଆମମାନଙ୍କୁ ଆଜି ଗୋଟେ ଭୋଜି ପାର୍ସଲ ଆସିଛି। ତ ଏଇଠି ଦେଖୁଥିବେ ତରକାରୀ ଅଛି, ଆଉ ଏଇଠି ଗୋଟେ ତରକାରୀ, ଏଇଟା ଡାଲି, ଦେନ୍ ଏଇଠି ପୁରୀ ଅଛି, ବଟ୍ ପୁରୀ ଖିଆ ହେବନି। ରାଇସ୍ ଅଛି ଆଣ୍ଡ ତା ସାଙ୍ଗରେ ଅଛି ଛେନା ପାଏସ। ତ ଚାଲନ୍ତୁ, ଆମେ ଦୁଇ ଜଣ ଖାଇଦେଉଛୁ,